ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାର ସ୍ଥିତ ଗୋଲେଇ ଛକଠାରେ ଦୀର୍ଘଦିନରୁ ଜଣେ ମାନସିକ ବିକୃତ ବ୍ୟକ୍ତି ଥଣ୍ଡା କାକରରେ ରହି ଆସିବାର ଖବର ପାଇଥିଲେ ରାଜ୍ୟ ମହିଳା ସଭାନେତ୍ରୀ ମାଳତୀ ମହାନ୍ତ। ଆଜି ସକାଳୁ ଯାଇ ସେଠାରେ ପହଞ୍ଚି ଅନୁଧ୍ୟାନ କରିବା ସହ ଭରସା ପରିବାରର ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇଥିଲେ। ସକ୍ରିୟ ସଦସ୍ୟ ବଳରାମ ମୁର୍ମୁ, ଟୁଲୁ ବାରିକ, ଟୁନା ଭାଇ ଓ ଅନ୍ୟମାନେ ପହଞ୍ଚି ଜାଡ଼ରେ ଥରୁଥିବା ମାନସିକ ବିକୃତ ବୃଦ୍ଧଙ୍କୁ ଚା ବିସ୍କୁଟ ଦେଇ ପରିଚୟ ପଚାରିବାରୁ ହିନ୍ଦୀ ଭାଷାରେ ନିଜକୁ ରାକେଶ ଦାସ ଓ ଘର ଜାମସେଦପୁର ଟାଟା ବଜାର ବୋଲି ପ୍ରକାଶ କରିଛନ୍ତି। ଥଣ୍ଡା କମିବା ପରେ ଭରସା ପରିବାରର ସଦସ୍ୟ ଟୁଲୁ ବାରିକଙ୍କ ସହଯୋଗରେ ବଢିଥିବା ଚୁଟି ଦାଢ଼ିକୁ କ୍ଷର କରିବା ସହିତ ନିକଟସ୍ଥ ଜଳାଶୟରେ ସାବୁନ ମାରି ଗାଧୋଇ ଦେବା ସହିତ ନୂତନ ବସ୍ତ୍ର, ଶୀତ ବସ୍ତ୍ର ଦେଇ ଖାଦ୍ୟ ପ୍ରଦାନ କରିଥିଲେ। ଗଣମାଧ୍ୟମ ଓ ପ୍ରଶାସନଙ୍କ ସହଯୋଗରେ ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଞ୍ଚଳିକ ବୁଦ୍ଧିଜୀବୀ ଓ ଭରସା ପରିବାରର ମହିଳା ସଭାନେତ୍ରୀ ମାଳତୀ ମହାନ୍ତ ଅନୁରୋଧ କରିଛନ୍ତି। ଭରସା ପରିବାର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ରାୟ ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।